କାଲକେ ଆସବା ପିଏମ୍ କିସାନ ପଇସା। ଓକେ, କାଲକେ ଆସବା ପିଏମ୍ କିସାନ ପଇସା। ତ କାଣା ତାର ଅପଡ଼େଟ୍ ରହିଛେ, ମୁଇଁ ସିଓର ଜଣାମି। ତ ସମସ୍ତେ ଟିକେ ଧ୍ୟାନ ସେ ଦେଖିବେ କାଣା କାଣା ଅଛି ଯେ ଅପଡ଼େଟ୍। ଓକେ, ପିଏମ୍ କିସାନ ଯୋଜନା ଦିନକ ପରେ ମିଳିବ ପିଏମ୍ କିସାନ ଯୋଜନା ଟଙ୍କା, ଗୋଟେ ଦିନ ପରେ, ୟାନି ଆଜି 4 ତାରିଖ, କାଲକେ 5 ତାରିଖ। ତ ଶନିବାର ଦିନ, କାଲକେ 5 ତାରିଖ ଶନିବାର ହଉଛେ, ତ ଶନିବାର ଦିନ ପିଏମ୍ କିସାନ ଟଙ୍କା ମିଳିବା ହେଲା। ଅକ୍ଟୋବର 5 ତାରିଖରେ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟର 30 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। 30 ଲକ୍ଷରୁ ଅଧିକା ଲୋକନିକେ ପଇସା ଯିବା 2000 ଲେଖାଏଁ। ଓକେ, ଆଗକେ ଯିମା। ଏହି ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିସାନ ଟଙ୍କା। କାହାର କାହାର ନିକେ ଯିବା ଦେଖ। ଯଦି ଆପଣ ନିଜେ ପିଏମ୍ କିସାନ ସମ୍ମାନ ନିଧିର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ଯଦି ତୁମେ ନିଜେ ପାଉଛ ଆର୍ ଏଇଟା ଶୁଣୁଛ ବୋଲେ ତୁମେ ସିଓର ଖୁସି ହେବ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିସାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡ଼େଟ୍ ଆସିଛି। ପିଏମ୍ କିସାନର ଗୋଟେ ବଡ଼ ଅପଡ଼େଟ୍ ଆସିଛି, ସେଟା ମୁଇଁ ଜଣାମି। ଓକେ, କୃଷକଙ୍କ ପାଇଁ ସରକାରଙ୍କ ବଡ଼ ଖବର ଯେନ୍ଟା ଅଛି ପଢ଼ୁଛେ। ସରକାରଙ୍କ ନବରାତ୍ରି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରିବା ପ୍ରଧାନମନ୍ତ୍ରୀ କିସାନ ନିଧିର 18ତମ କିସ୍ତି ରିଲିଜ୍ ତାରିଖ ସରକାର ଘୋଷଣା କରିଛନ୍ତି। 5 ତାରିଖରେ ପାଇବେ ତ ସମସ୍ତେ ଜାଣିଛନ୍ ଏକା। ମୁଇଁ ତ ବହୁତ ଦିନ କହିସାରିନି 5 ତାରିଖ ପଡ଼ବା ପିଏମ୍ କିସାନ ଟଙ୍କା ବୋଲି ହେଲା। ଏହି କ୍ରମରେ ଓଡ଼ିଶାର 30 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। 30 ଲାଖ ଲୋକ ନିକେ ଯିବା 2000 ଲେଖାଏଁ, ନୁହେଁ ତାନୁ ଅଧିକା। ଏହି ଦିନ ଆସିବ ବୋଲେ 5 ତାରିଖ ତ ପାଇମା, ଡାଉଟ୍ କ୍ଲିୟର। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ୱେବସାଇଟ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ ଅକ୍ଟୋବର 5ରେ କୃଷକଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରିବେ। ଏହି ଯୋଜନା ଅଧୀନରେ ଦେଶର ଗରିବ ଚାଷୀକୁ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଇଟା ତ ସତ କଥା ଯେ ଆମେ ବି ଯେନ୍ କହୁଛୁଁ, ଆମେ ଯେନ୍ ଆମର୍ ୱେବସାଇଟ୍ ଅଛି ଯେନ୍ଟା ପିଏମ୍ କିସାନର କାରବାର ହେସି, ସେନେ ଅପଡ଼େଟ୍ ଆସି ଦେନ୍ ଆମେ ପଢ଼ାଲେ ଟିକେ ପଢ଼ି ପୁଢ଼ା କରି ଆମେ କହିସୁଁ। ଆମେ ଆର୍ କାଣା ଉପରୁ କେନୁ ଜାନୁଛୁ କାଁ? ଯେନୁ ସାଇଟ୍ ଅଛି ସେନୁ ଜାନୁଛୁ। ତ ଇ ହିସାବେ ଆମେ ବି କହେସୁଁ। ତ କାଲ୍କେ 5 ତାରିଖ ପଇସା ମିଲ୍ବା ଏକା ମିଲ୍ବା। ଓକେ, ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଯେନ୍ ବି ପଇସା ପଡ଼୍ସି, ଆଧାର କାର୍ଡ଼ରେ ପଡ଼୍ସି ବୋଇଲେ ଜାଣିବେ ସବେ। ଡିବିଟି ବୋଇଲେ ଆଧାର କାର୍ଡ଼ ପାସବୁକ୍ରେ ଲିଙ୍କ୍ ହେଇଥିବାର କଥା। ଏହି କିସ୍ତି ପ୍ରତ୍ୟେକଙ୍କୁ 2000 ଟଙ୍କା ତିନି କିସ୍ତିରେ ଦିଆଯାଉଛି। ତିନି ଟାଇମ୍ ଦେସନ୍ 2000 ଲେଖାନ୍, ସମସ୍ତେ ଜାଣିଛନ୍। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା 2019ରେ ସରକାର ଆରମ୍ଭ କରିଥିଲେ। 2019ରେ ଷ୍ଟାର୍ଟ ହେଇଥିଲା ଏ ସ୍କିମ୍। ଏହି ଯୋଜନା ଅଧୀନରେ ପ୍ରାପ୍ତ ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ପିଏମ୍ କିସାନର ସମସ୍ତ ହିତାଧିକାରୀ କୃଷକମାନଙ୍କ ପାଇଁ ଇ କେୱାଇସି କାର୍ଯ୍ୟ କରିବା ଆବଶ୍ୟକ। ଇ କେୱାଇସିଟା ଇମ୍ପୋର୍ଟାଣ୍ଟ ହେଇଯାଇଛି। ଘାକେ ଘା କେନ୍ ଅପଡ଼େଟ୍ ଆଇଲେ ଇ କେୱାଇସି, କୌଣସି ପ୍ରକାର ଗୋଟେ ଅପଡ଼େଟ୍ ସାଇଟ୍ରେ ଚଲିଲା ବେଲେ ଇ କେୱାଇସି, ତ ଇ କେୱାଇସି ଜରୁରୀ। ପିଏମ୍ କିସାନ ଅନେକ କୃଷକ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନଥିଲେ, ଯେଉଁଥିପାଇଁ ସେମାନେ ପୂର୍ବ ଦୁଇଟି କିସ୍ତି ପାଇଁ ଟଙ୍କା ପାଇନାହାନ୍ତି। ବର୍ତ୍ତମାନ 18ତମ କିସ୍ତିରେ ସରକାର 2000 ଟଙ୍କା ବଦଳରେ 6000 ଟଙ୍କା ଚାଷୀକୁ ହସ୍ତାନ୍ତର କରିବେ। ଓକେ, ମାନେ ଯିଏ ଯିଏ ପଇସା ଆଗର ଦୁଇ କିସ୍ତି ନେଇ ପାଇ, ତ ଇଥିର୍ କିସ୍ତି ସାଙ୍ଗେ 6000 ତାକଟା ହଉଛେ, 2 4 6। ଓକେ, କୌଣସି ଇ କେୱାଇସି କାରଣ ହଉ କି କୌଣସି ବ୍ୟାଙ୍କ ପ୍ରୋବ୍ଲେମ୍ ହଉ, କାର କାର ନେଇ ବି ପଡ଼ିଥିସି କିନି, ତ ସେମାନକେ ପାରେକେ 6000 ପଡ଼ବା। ଅନେକ କୃଷକ କେୱାଇସି କରିନଥିଲେ, ଗତ ଦୁଇ କିସ୍ତିରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ। ମାନେ 2 ମାସ, ମାନେ ଦୁଇ ଫେଜ୍ ହେଲାନ, ସେମାନଙ୍କର ଆକାଉଣ୍ଟକେ ପଇସା ନେଇ ପଡ଼ିବ ଯିଏ ଯିଏ ଇ କେୱାଇସି କମ୍ପ୍ଲିଟ୍ ନେଇ କରିଥାଏ ଆଗରୁ ହେଲା। ଯଦି ସେମାନେ ଏଥର ଇ କେୱାଇସି କରନ୍ତି, 18ତମ କିସ୍ତିରେ 6000 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଜମା ହେବ। ଯିଏ ଯଦି ଇ କେୱାଇସି ନେଇ କରିଥାଏ, ସେ ଯଦି ଇ କେୱାଇସି କରବା ବୋଲେ ପାରେକେ 6000 ଟଙ୍କା ପାଇବା କାଲିକେ 5 ତାରିଖ। ଓକେ, ଏହା ବ୍ୟତୀତ ବୈଦେଶିକ କାରଣ ହେତୁ ହୋଇପାରେ, ଯଦି କିସ୍ତି ଆସିନାହିଁ, ତେବେ ଆପଣ ନିକଟତମ ଏଓ ସହିତ ଯୋଗାଯୋଗ କରିପାରିବେ ଏବଂ ସେହି ସମସ୍ୟାର ସମାଧାନ ଖୋଜିପାରିବେ। ସେମାନଙ୍କର କେତେ କିସ୍ତି ବାକି ଅଛି, ସମସ୍ତ କିସ୍ତି ଏକାଥରକେ ରିଲିଜ୍ ହେବ। ଯଦି ତୁମର ବେଶୀ ପ୍ରୋବ୍ଲେମ୍ ହେଉଛି ବୋଇଲେ ତୁମେ ଇଓ ସାଙ୍ଗେ ଯୋଗାଯୋଗ କରିପାରିବ ଆର୍ ତୁମର ଟୋଟାଲ୍ ଯେତେ କିସ୍ତି ଅଛି ସବୁ ବି ତୁମେ କ୍ଲେମ୍ କରିପାରବ ଆର୍ ପାଇପାରବ। ଓକେ।
ପିଏମ୍ କିସାନ ଯୋଜନା eKYC କିପରି କରିବେ? କେନ୍ତା eKYC କରିବେ? ସହଜ କେନ୍ଦ୍ରକେ ଯିବେ ଆର୍ eKYC କରିବେ, ହେଲା। ମୋବାଇଲ ଆପ୍ରେ ଉପଲବ୍ଧ, ଯାହା ଲକ୍ଷ ଲକ୍ଷ ଚାଷୀଙ୍କ ଦ୍ୱାରା ବ୍ୟବହୃତ। ଦେଖ, ପିଏମ୍ କିସାନ ଗୋଟେ ଆପ୍ଟେ ବି ଅଛି, ସେ ଆପ୍ରେ ବି କରିପାରବ ତୁମେ, ଯଦି ମୋବାଇଲ ଚଲେଇ ଜାନସ ବୋଇଲେ। ଆଉ ଯଦି ନି ଚଲେଇ ଜାନ ବୋଇଲେ, ତୁମର ପାଖେ ଯିଏ ବି ଯେନ୍ ପିଲା ବି କରି ଜାଣୁଥିବ, ସେତାନେ କରିପାରବ, ହେଲା। ଏଇଟା ହେଲା ପିଏମ୍ କିସାନର ଅପଡ଼େଟ୍। ଆଶା କରୁଛେଁ ବୁଝିପାରିଥିବ। ଭିଡ଼ିଓ ଭଲ ଲାଗିଥିବ ବୋଲେ ଲାଇକ୍ ଗୋଟେ ମାରିଦିଅ, ଆର୍ ଯିଏ ଯିଏ ଚାଷୀ ଅଛନ୍ ସେମାନଙ୍କୁ ଟିକେ ସେୟାର କରିଦିଅ, ଆଉ ଯିଏ ଯିଏ ସବସ୍କ୍ରାଇବ୍ ନି କରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଇଥିବ, ଏନ୍ତା ଲେଟେଷ୍ଟ ନ୍ୟୁଜ୍ ତାର୍ ମାନେ ଜାନି ପାରବାର୍ ଲାଗି। ଇଟା କାଣା ମୁଇଁ କହିଦଉଛେ, ତମକେ ଇଜି ଲାଗ୍ବା ଜାନବାର୍ ଲାଗି। ତମେ ଟେନସନ୍ ନାଇଁ, 5 ମିନିଟିଆ ଭିଡ଼ିଓଟେ ଦେଖିଦେଲେ ତମେ ଅପଡ଼େଟ୍ ରହବ। ପାରେ ଯଦି ତମେ ଅପଡ଼େଟ୍ ରହିଲ ବୋଲେ ତମକେ ଭାତ ଯୁଡ଼େ ଖାଇଥିଲେ ଗଲା ପେଟ୍ ପୁର୍ଲା ଲେଖା ଲାଗ୍ବା। ଓକେ,